ଏତେ ଛତୁ ଫୁଟିଛି! ବାପା, ବାପା, ଜଲ୍ଦି ଆସ ବାପା, ଆମ ବାରିରେ ବହୁତ ଛତୁ ଫୁଟିଛି ବାପା।
ହଁ, ଆରେ ସତେ ତ ବହୁତ ଗୁଡେ ଛତୁ ଫୁଟିଛି। ଆରେ ଏତେ ଗୁଡେ ଛତୁ କେମିତି ଫୁଟିଲା?
ବାପା, ମତେ ଲାଗୁଛି ତମେ ନଡା ଗଦାରେ ଛତୁ ମଞ୍ଜି ପକେଇ ଦେଇଥିଲ, ସେଥିପାଇଁ ବହୁତ ଛତୁ ଫୁଟିଛି।
ଆରେ ନାଇଁ ରେ ପିଣ୍ଟୁ, ମୁଁ ନଡାରେ ଛତୁ ମଞ୍ଜି ପକେଇନି। ମତେ ଲାଗୁଛି ପାଳ ମିଳେଇକି ବୋଧେ ଛତୁ ଫୁଟିଛି। ଆଉ ହଉ ଚାଲେ ଚାଲେ, ଆମେ ସବୁ ଛତୁ ତୋଳିଦବା। ଆରେ ପିଣ୍ଟୁ, କଡ଼ ଛତୁ ଗୁଡା ଜମା ତୋଳନା, ଖାଲି ଫୁଟା ଛତୁ ଗୁଡା ତୋଳେ।
ହଁ ବାପା, ମୁଁ କେବଳ ଫୁଟା ଛତୁ ତୋଳୁଛି।
ଆରେ ପିଣ୍ଟୁ, ଏତେ ଗୁଡାଏ ଛତୁ ଆମେ କଣ କରିବା କିରେ?
ବାପା, ତାହେଲେ ତମେ ମତେ ସବୁ ଛତୁ ଦେଇଦଉନ, ମୁଁ ବଜାରକୁ ନେଇକି ବିକିଦେବି। ଆଜି ତ ରବିବାର, ମୋର ଛୁଟି ଅଛି।
ହଉ ହଉ, ତୁ ଛତୁ ଗୁଡା ନେଇକି ବଜାରରେ ବିକିଦେ, କିଲୋକୁ 200 ଟଙ୍କା ବିକିବୁ, ବୁଝିଲୁ?
ହଉ ଠିକ ଅଛି। ଆଉ ଛତୁ ନିଅ, ଛତୁ, ବାରି ଛତୁ ନିଅ, ମାତ୍ର 200 ଟଙ୍କା, ନେଇଯାଅ। ଛତୁ ନିଅ, ଛତୁ, ବାରି ଛତୁ ନିଅ।
ହଁ, ଛତୁ ପୁଣି ବାରି ଛତୁ?
ଛତୁ ନିଅ, ଛତୁ, ବାରି ଛତୁ ନିଅ, ମାତ୍ର 200 ଟଙ୍କା, ନେଇଯାଅ। ଛତୁ ନିଅ, ଛତୁ, ବାରି ଛତୁ ନିଅ।
ଆରେ ପିଣ୍ଟୁ, କୋଉ ଛତୁ ବିକୁଛୁ କିରେ?
ଅଙ୍କଲ, ଆମ ନଡାଗଦାରେ ମନକୁ ମନ ବହୁତ ଛତୁ ଫୁଟିଛି, ସେଇ ଛତୁ ଆଣି ବିକୁଛି। ଆଉ
କଣ କହିଲୁ, ତମ ବାଇରେ ଛତୁ ଫୁଟିଛି? ତାହେଲେ ତ ଭଲ ହେଲା। ଆଉ ମତେ ସେ ବାଡି ଛତୁରୁ କେଜିଟା ଖଣ୍ଡେ ଦିଏ।
ଅଙ୍କଲ, ତମ ଛତୁ ନିଅ ଆଉ ମତେ 200 ଟଙ୍କା ଦିଅ।
ହଉ ନେ, ଏ 200 ଟଙ୍କା ରଖେ। ଶାନ୍ତି, ଏ ଶାନ୍ତି, ଆରେ ଏଇ ନିଅ, ମୁଁ ମାର୍କେଟରୁ ବାଡି ଛତୁ ଆଣିଛି।
ଏ ବାରି ଛତୁ? ହୟୋ, ତମେ ଏ ବାରି ଛତୁ କୋଉଠୁ ପାଇଲ ମ?
ବୁଝିଲ ଶାନ୍ତି, ଇଏ ଆମ ଜଗା ବାରି ପଟେ ଫୁଟିଥିଲା। ପିଣ୍ଟୁ ପରା ତାକୁ ବଜାରରେ ବିକୁଥିଲା, ଆଉ ମୁଁ ତାକୁ 200 ଟଙ୍କା ଦେଇ ଗୋଟେ କେଜି ନେଇ ଆସିଛି।
ତମେ ଭଲ କରିଛ। ଆଉ ବୁଝିଲ, ଏ ଫାର୍ମ ଛତୁ ଗୁଡା ଖାଇ ଖାଇ ପାଟିଟା ପୁରା ଖରାପ ହେଇଗଲାଣି। ଗାଁରେ ସିନା ବୋଉ କେତେ ବାରି ଛତୁ ଆଣିକି ଦିଏ, ହେଲେ ଏଠି କୋଉ ସେଇ ଛତୁ ମିଳୁଛି ଯେ।
ବୁଝିଲ ଶାନ୍ତି, ଏ ପାଳ ଛତୁକୁ ଟିକେ ଭଲ ଭାବରେ ଭାଜି ଦିଅ, ଆଉ ସେଥିରୁ ଯୋଉ ବାସ୍ନା ବାହାରିବ, ଓ ବେଲେ ପଖାଳ ତ ଖାଇଦବ। ଆଉ
ହଉ ହଉ, ତମେ ହାତ ଗୋଡ ଧୋଇକି ବସ, ମୁଁ ଛତୁ ଗୁଡା ସବୁ ଭାଜି ଦଉଛି। ଆରେ ସନିଆ, ଆସରେ, ବାରି ଛତୁ ରୋଷେଇ କରିସାରିଲିଣି, ଜଲ୍ଦି ଆସେ ଖାଇବୁ।
ହଁ ଲୋ ଅପା, ତୁ ଜଲ୍ଦି ଖାଇବା ବାଡ଼େ, ମତେ ଭାରି ଭୋକ ହେଲାଣି। ଓ କି ଟେଷ୍ଟ ହେଇଛି ମ!
ଆରେ ସନିଆ, ସେ ଛତୁ ଗୁଡାକ ବେଶୀ ବେଶୀ କଣ ଖାଉଛୁ? ଟିକେ ଟିକେ ଖାଉନୁ, ଆରେ ସରିଯିବନି।
ବୁଝିଲ ଭାଇ, ଛତୁଟା ଭାରି ଟେଷ୍ଟ ହେଇଛି ମ, ତମେ କୋଉଠୁ ପାଇଲ ଯେ?
ଆରେ ଆମ ଜଗା ହାର ବାରିରେ ଫୁଟିଛି, ପିଣ୍ଟୁ ଆଣିକି ବଜାରରେ ବିକୁଥିଲା, ମୁଁ ତାଠୁ କିଲେ ନେଇ ଆସିଲି। ଆଉ
ଏ ପିଣ୍ଟୁ ବାରିରେ ହେଇଛି, ଭଲ ହେଲା। ଆଉ ହେରା ଭାଇ, ଏଥର ଆମେ ସବୁଦିନ ଛତୁ ଖାଇବା ଯେ।
ଆଉ ଏତେ ଖାନା ମ, ଅଭ୍ୟାସରେ ପଡିଯିବ। ଆରେ ଛତୁ ଗୁଡା କଣ ମାଗଣା ଆସିଛି କି? 200 ଟଙ୍କା ଦେଇକି କିଲେ ଆଣିଛି।
ଓହୋ ଭାଇ, ଏ ବର୍ଷା ଦିନେ କଣ ଛତୁ ଅଭାବ ଯେ ତମେ କିଣିକି ଆଣୁଛ? ଏବେ ପରା ଚାରିଆଡେ ଛତୁ ଫୁଟୁଥିବ, ଖାଲି ତୋଳି ଆଣି ପାରିଲେ ହେଲା।
ହଉ ତାହେଲେ ଦେଖିବା ତୁ କାଲି କେମିତି ମାଗଣା ଛତୁ ଧରିକି ଆସୁଛୁ।
ହଉ ଠିକ ଅଛି। ଆଉ ମୁଁ ଯଦି କାଲି ମାଗଣାରେ ଛତୁ ନ ଆଣିଛି, ତାହେଲେ ମୋ ନାଁ ସନିଆ ନୁହଁ ମ।
ହଉ, ତୋ ନାଁ ସନିଆ କି କଣ କାଲି ଜଣା ପଡିଯିବନି।
ହେ ଭଗବାନ, ଭାଇକି ସିନା କହିଦେଲି ଛତୁ ଆଣିବାକୁ, ହେଲେ କୋଉଠି ତ ଛତୁ ମିଳୁନି। ଖାଲି ହାତରେ ଘରକୁ ଗଲେ ଭାଇ ତ ବହୁତ ଗାଳି କରିବେ।
ओ सनिया भाई, अरे कुआड़ जाते हो? इधर आओ, इधर आओ।
ହେରା ରତନା ଭାଇ, ପାଳ ଛତୁ କୋଉଠି ଫୁଟୁଛି କହିଲ? ମୋର ଅର୍ଜେଣ୍ଟ ଦରକାର ଯେ।
ओहो सनिया भाई, पाला छतु पूरा टिंगा बुढ़ा का बाड़ी में फड़ा है। ମୁଁ अपने आंख से देखा है, बहुत सारा पाला छतु फूटा है।
ଟିଙ୍ଗା ବୁଢା ବାରିରେ ଫୁଟିଛି? ହଉ ରତନା ଭାଇ, ମୁଁ ତାହେଲେ ଟିଙ୍ଗା ବୁଢା ବାରିକି ଯାଉଛି ଆଉ। ଏତେ ଛତୁ, ବଢିଆ ହେଲା। ଆଉ ଟିଙ୍ଗା ବୁଢା ତ ଘରେ ଅଛି, ଯାଉଛି ଏ ସମୟରେ ସବୁ ଛତୁ ତୋଳିକି ନେଇକି ପଳେଇବି।
ଆରେ କୁକୁରଟା କଣ ଭୁକୁଛି? ଆଁ, ଆରେ ବାଡି ଘରେ କିଏ ପଶିଗଲା ନା କଣ? କିଏ କିଏ କିରେ? ଏ କିଏ କିଏ ତୁ? କିଏ କିଏ ମୋ ବାଡି ଘରେ ବସିଛୁ? କିଏ ତୁ?
ଟିଙ୍ଗା ବୁଢା ଆସିଲା! ହେ ଭଗବାନ, ମୁଁ ଏବେ କଣ କରିବି?
ଆରେ ଆରେ ସନିଆ, ତୁ ରହ ରହ ରହ, କୁଆଡେ ଯାଉଛୁ? ମୁଁ ତତେ ଦେଖୁଛି। ଆରେ ରହ।
ଅପା, ଏ ଅପା, ଏଇ ନେ, ମୁଁ ପାଳ ଛତୁ ନେଇ ଆସିଛି ମ।
ହଁ, ପାଳ ଛତୁ? ଆରେ ତୁ ଏ ପାଳ ଛତୁ କୋଉଠି ପାଇଲୁ?
ବୁଝିଲ ଭାଇ, ଚକୁଳି ଖାଇବା ଲୋକ ବିନ୍ଧ ଗଣନି ମ। ତମର ତ ପାଳ ଛତୁ ଦରକାର ଥିଲା, ମୁଁ ନେଇ ଆସିଛି। ଏଥର ଜାଣିଲ ତ ମୋ ନା ସନିଆ କି ନାହିଁ?
ହଉ ରେ ସନିଆ, ସେ ଛତୁ ଗୁଡା ସବୁ ଦେ, ମୁଁ ଭଲ ଭାବରେ ଭାଜି ଦଉଛି।
ନାଇଁ ମୋ ଅପା, ଆଜି ପାଳ ଛତୁ ମୁଁ ରାନ୍ଧିବି ଯେ। ଆସ କିଏ ଖାଇବ ସନିଆ ବାବୁର ଖାନା, ଆସ କିଏ ଖାଇବ ସନିଆ ବାବୁର ଖାନା।
ଆରେ ସନିଆ, ଆରେ ଜଲ୍ଦି ଖାଇବା ଆଣନୁ, କେତେ ସମୟ ଲେଟ୍ କରୁଛୁ?
ହେରା ଭାଇ, ନଉଛି ମ।
ଆରେ ଇଏ, ଆରେ ଇଏ, ଆରେ କୁଣ୍ଡେଇ ହଉଛି କଣ? ହେଇ, ଆରେ ଆରେ ଇଏ, ଓ।
ହେରା ଭାଇ, କଣ ହେଲା ମ? ଏମିତି କଣ ହଉଛ?
ଆରେ ସନିଆ, ଆରେ ପାଟିଟା କଣ କୁଣ୍ଡେଇ ହଉଛି କିରେ? ଆରେ ଇଏ, ଆରେ ମୁହଁଟା କଣ କୁଣ୍ଡେଇ ହଉଛି?
ହେଇଟି କଣ ହେଲା ମୋ ତମର? ଏମିତି କଣ କୁଣ୍ଡେଇ ହଉଛ?
ବୁଝିଲ ଶାନ୍ତି, ମତେ ଲାଗୁଛି ଛତୁ ଖାଇଲା ପରେ ସବୁ କୁଣ୍ଡେଇ ହଉଛି ବୋଧେ।
ସନିଆ, ଏ ସନିଆ, ମାଝି ବାବୁ, ଓ ମାଝି ବାବୁ, ଏ କୁଆଡେ ଗଲ?
ଆରେ ମଉସା, ତମେ ଏଠି?
ବୁଝିଲ ମାଝି ବାବୁ, ତମର ସନିଆ ମୋ ଗୋବର ଖତ ଗଦାରୁ ଛତୁ ଚୋରି କରି ଆଣିଛି। ମୁଁ ସେଇ ଛତୁକୁ ଛେଳି ପାଇଁ ମୋର ରଖିଥିଲି, ହେଲେ ଇଏ ସବୁ ନେଇ ଆସିଛି।
କଣ କହିଲ ମଉସା? ତମ ଗୋବର ଗଦାରୁ ଛତୁ ଚୋରି କରିକି ଆଣିଛି? ତାହା ମାନେ ଆମେ ଯୋଉ ଛତୁ ଗୁଡା ଖାଇଛୁ ସେଗୁଡା ଗୋବର ଛତୁ, ପାଳ ଛତୁ ନୁହଁ?
ହଁ ରେ ବାପା, ମୁଁ ତାକୁ ମନା କଲା ବେଳକୁ ସେ ପରା ଦୌଡ଼ିକିରି ପଳେଇ ଆସିଲା।
ସନିଆ, ଏ ସନିଆ, ଇଆଡ଼େ ଆସିଲୁ।
ହେରା ଭାଇ, କଣ ହେଲା ମ? ତମ କୁଣ୍ଡିଆ ଠିକ ହେଲା କି ନାଇଁ ଯେ?
ହଇରେ, ତୁ ଏ ମଉସାଙ୍କ ବାଡ଼ିରୁ ଗୋବର ଛତୁ ଚୋରି କରିକି ଆଣିକି ଆମକୁ ଖାଇବାକୁ ଦେଇଛୁ?
ହେରା ଭାଇ, ଛତୁ ତ ଛତୁ, ଗୋବର କି ପାଳ ଛତୁ ମୁଁ କେମିତି ଜାଣିବି ମ?
ହଇରେ ମୂର୍ଖ, ସବୁ ଛତୁ ଖିଆଯାଏନି। ଏମିତି ବିଷାକ୍ତ ଛତୁ ଅଛି ଯାହାକି ଦେହ ପାଇଁ ବହୁତ ଖରାପ। ଆଉ ତୋର ଏ ଗୋବର ଛତୁ ପାଇଁ ମୋର ଏ କୁଣ୍ଡେଇ ହେଇକି ଫଳି ଯାଇଛି, ବୁଝିଲୁ?
ହେରା ଭାଇ, ତମେ ଆଉ ବ୍ୟସ୍ତ ହୁଅନି ମ। ଏଥର ମୁଁ ଆଉ ଗୋବର ଛତୁ ଆଣିବିନି। ଏଥର ତ ପିଣ୍ଟୁ ବାରିରୁ ପାଳ ଛତୁ ଲୁଚେଇକି ଆଣିଦେବି ଯେ ତମେ ତ ଖାଇଦବ ଆଉ।
କଣ କହିଲୁ? ଆହୁରି ପାଳ ଛତୁ ଲୁଚେଇକି ଆଣିବୁ? ସନିଆ!